ପୁରୀ ଜାତୀୟ ରାଜପଥରେ ବାଲି ଯୋଗୁଁ ଜଣେ ସାମ୍ବାଦିକାଙ୍କର ଜଣେ ଯୁବତୀଙ୍କ ମୃତ୍ୟୁ ହେବା ପରେ ଚେତିନି ପ୍ରଶାସନ। ଏନେଇ ଆଜି କଟକର ବୈଦ୍ୟୁତିକ ଛାପା ଗଣମାଧ୍ୟମର ପ୍ରତିନିଧି, କ୍ୟାମେରାମ୍ୟାନ ଓ ଫଟୋଗ୍ରାଫରମାନେ ରାସ୍ତା ସଫା କରିଛନ୍ତି। କଟକ ୱେଲଭ୍ୟୁଠାରେ ନରାଜ ରାସ୍ତାରୁ ବାଲି ସଫା କରିଛନ୍ତି। ହାତରେ ଝାଡୁ, ବେଲଚା ଧରି ସମସ୍ତ ରାସ୍ତା ସଫା କରି ପ୍ରଶାସନକୁ ସଜାଗ କରିବାକୁ ଉଦ୍ୟମ କରିଛନ୍ତି। ଏ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅଜୟ ଦାସ।
ସାମ୍ବାଦିକା ଶିଲା ପଟ୍ଟନାୟକ ପୁରୀ ଗଲାବେଳେ ଜାତୀୟ ରାଜପଥରେ ବାଲିରେ ତାଙ୍କର ଭାରସାମ୍ୟ ହରାଇକି ମୃତ୍ୟୁବରଣ କଲେ। ତାଙ୍କର ବାନ୍ଧବୀ ଜଣ ସାଙ୍ଗରେ ଥିଲେ। ଏ କଥା ବାରମ୍ବାର ଗଣମାଧ୍ୟମରେ ପ୍ରସାରିତ ହେଲା ପରେ କଟକରେ କିନ୍ତୁ ବାଲି ପଡ଼ିବା, ରାସ୍ତା ଜମିବା, ଲୋକ ହଇରାଣ ହେବାର କିଛି ପ୍ରଭାବ ପଡ଼ିଲା ନାହିଁ। ପ୍ରଶାସନ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। ବେଲଭ୍ୟୁ ପାଖ ବ୍ରିଜ୍ କୁହନ୍ତୁ, ସେପଟେ ଯଦି ଧବଳେଶ୍ୱର ବ୍ରିଜ୍ କୁହନ୍ତୁ କିମ୍ବା ଏଇ ଯେଉଁ ନରାଜ ରାସ୍ତା, ଆମେମାନେ ଆଜି ନିଷ୍ପତ୍ତି ନେଲୁ ସମସ୍ତେ ସାଙ୍ଗ ହୋଇକି ଆସିବୁ। ବୁମ୍ ଜାଗାରେ, କ୍ୟାମେରା ଜାଗାରେ ହାତରେ ବେଲଚା ଧରିବୁ ଏବଂ ଝାଡ଼ୁ ଧରିବୁ ଏବଂ ସେଇ ଯେଉଁ ଗାଣ୍ଡୁଆ ସାହାଯ୍ୟରେ ବାଲି ସଫା କରିବୁ। ଯତ୍ କିଞ୍ଚିତ ଆମେ ବର୍ତ୍ତମାନ 20 ଫୁଟ, 25 ଫୁଟ ପର୍ଯ୍ୟନ୍ତ ସାମ୍ବାଦିକ ବନ୍ଧୁମାନେ ମିଶିକି ରାସ୍ତାକୁ ପ୍ରାୟ 4 ଫୁଟ ସଫା କରିସାରିଲୁଣି। କାହିଁକିନା ଆମର ଅନୁଭବ ହେଉଛି ବୋଧେ ସଚେତନତା ନିହାତି ଜରୁରୀ। ପ୍ରଶାସନ ଏକଥା ଜାଣିପାରୁନି ବୋଧେ ବାରମ୍ବାର ଖବର ପ୍ରସାରଣ ପରେ। ତେଣୁ କାର୍ଯ୍ୟରେ କରିକି ତାଙ୍କୁ ଦେଖେଇଲେ ଆଟଲିଷ୍ଟ କେଉଁଠି ନା କେଉଁଠି ତାଙ୍କ ମନରେ ଆସିବ ଯେ ନିଜେ ହାତରେ ସଫା କଲେଣି, ଆମେ ମଧ୍ୟ ଏ ଦାୟିତ୍ୱଟା ତୁଲେଇବା। ସାମ୍ବାଦିକ ଭାଇମାନେ ଏ କଥାକୁ କାହିଁକି ନିଷ୍ପତ୍ତି ନେଲେ? ଆପଣମାନେ ଆମ ସହିତ ସାଙ୍ଗ ହେଇକି ସାମ୍ବାଦିକ ବନ୍ଧୁ ହିସାବରେ ଆଜି ଏ କାମ ପାଇଁ ଓହ୍ଲେଇଲେ, କ'ଣ ମନକୁ ଆସିଲା?
ଦେଖନ୍ତୁ, ଆମେ ସାମ୍ବାଦିକତା କରୁଛୁ, କେବଳ କ୍ୟାମେରା ବୁମ୍ ନେଇକରି ସବୁବେଳେ ଲୋକଙ୍କ ସେବାରେ ରହୁଛୁ। କିନ୍ତୁ ଆଜି ଯେତେବେଳେ ଆମର ନିଜର ଜଣେ ଭଉଣୀ ଚାଲିଗଲେ, ବାଲି ପାଇଁ ଦୁର୍ଘଟଣାରେ ମରିଗଲେ, ତାପରେ ବି ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ବାଲି ରାସ୍ତାରୁ ଉଠୁନାହିଁ। ତେଣୁ ଆମେ ନିଷ୍ପତ୍ତି କଲୁ ଯେ ଯେଉଁ ଜାଗାରେ ଦୁର୍ଘଟଣା ଘଟୁଛି, ବାଲି ଜମିକି ରହିଛି ରାସ୍ତାରେ, ସେ ଜାଗାରୁ ବାଲି ହଟେଇବା ପାଇଁ। ସେଥିପାଇଁ ଆମେ ଆଜି ଆସିଛୁ ବୁମ୍ ଏବଂ କ୍ୟାମେରା ଛାଡ଼ିକିରି। ଆପଣ ଦେଖୁଥିବେ, ଆମେ ବେଲଚା ଧରିଛୁ ଏବଂ କଡ଼େଇ ଧରିକିରି ବାଲି ଯେଉଁଠି ରାସ୍ତାରେ ବିଶୃଙ୍ଖଳା ଘଟୁଛି ତାକୁ ଉଠାଉଛୁ। ପ୍ରଶାସନକୁ ବାରମ୍ବାର ଚେତାବନୀ ଦେଲା ପରେ, କହିଲା ପରେ ବି, ଗଣମାଧ୍ୟମରେ ଖବର ପ୍ରକାଶ ପ୍ରଚାର କଲା ପରେ ବି ପ୍ରଶାସନ ଶୁଣୁନାହିଁ। ମହାନଗର ନିଗମର ସଫେଇ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି, ଯେଉଁଥିପାଇଁ ଆମେ ବାଧ୍ୟ ହେଲୁ ଆଜି ନିଜ ସଫା କରିବୁ ଏବଂ ଏ ପ୍ରୟାସ ବର୍ତ୍ତମାନ ଚାଲିବ। ଏବଂ ପ୍ରଶାସନକୁ ଆମେ ଗୋଟେ ପ୍ରକାର ଜଣାଇ ଦେଉଛୁ ଯେ ସାମ୍ବାଦିକମାନେ କେବଳ ବୁମ୍ କ୍ୟାମେରା ଧରନ୍ତିନି, ଆବଶ୍ୟକ ହେଲେ କୋଡ଼ି ଆଉ ଫାଉଡ଼ା ଧରିକିରି, ପହଁରା ଧରିକି ଆମେ ରାସ୍ତା ମଧ୍ୟ ସଫେଇ କରିପାରୁ।
ଆମେ ଯଦି କହିବା ତାହେଲେ ଆମେ କୋଦାଳ ଧରିଛନ୍ତି, ଆମେ ଗାଣ୍ଡୁଆରେ। ସାର୍, ଏ ପ୍ରୟାସ କିଛିଟା ସଚେତନତା ସୃଷ୍ଟି କରିବ ନା ସେମିତି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ?
ଆମେ ତ ଆଶା କରିବା, ଯେତେବେଳେ ସରକାର କହିସାରିଛନ୍ତି, ହାଇକୋର୍ଟ କହିସାରିଛନ୍ତି, ତାପରେ ବି ପ୍ରଶାସନ ନିଦ ଭାଙ୍ଗୁନି, ପୂର୍ତ୍ତ ବିଭାଗ ନିଦ ଭାଙ୍ଗୁନି, ସିଏମ୍ସିର ନିଦ ଭାଙ୍ଗୁନି, ତ ଆମେ ସାମ୍ବାଦିକ ଭାଇମାନେ ଚାହିଁଲୁ ଯେ ଆଜି ଯଦିଓ ବହୁତ ଗୁଡ଼ିଏ କାମ ଅଛି, ସହରରେ ନ୍ୟୁଜ୍ ଅଛି, ତଥାପି ଆମେ ସକାଳୁ ସକାଳୁ ଭାବିଲୁ ଟିକେ ଏମିତି କଲେ କାଳେ ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ହେଇପାରିବ ଏବଂ ରାସ୍ତାଘାଟରୁ ବାଲି ସଫା ହେଇପାରିବ, ଆଉ ଶିଲା ପଟ୍ଟନାୟକ ଭଳି ଆଉ କେହି ଏମିତି ଅସମୟରେ କାହାର ଜୀବନ ନ ଯାଉ ଏ ରାସ୍ତାଘାଟର ବାଲି ପାଇଁ। ଏଇ ଗୋଟେ ଆମର ସେ ଛୋଟ ପ୍ରୟାସ, କେବଳ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଚେଷ୍ଟା କରିଛେ।
ପଥଚାରୀ ଦେଖିକି ଯାଉଛନ୍ତି, କୋଉଠି ନା କୋଉଠି ତାଙ୍କ ମୁଣ୍ଡକୁ ଏଇଟା ଠୁକୁଥିବ।
ନିଶ୍ଚିତ ପଥଚାରୀ ଯେଉଁମାନେ ଯାଉଛନ୍ତି, ଦେଖୁଛନ୍ତି, ସେଇ ମାନେ ସାମ୍ବାଦିକମାନେ କ୍ୟାମେରା ଏଠି ବୁଲୁଛି, ଏମାନେ ବୁମ୍ ଧରିଛନ୍ତି, ତାପରେ ବି ଏମାନେ ଆସିକି ରାସ୍ତାରେ ବାଲି ସଫା କରୁଛନ୍ତି। ନିଶ୍ଚିତ ଗୋଟେ ସଚେତନତା ତାଙ୍କ ଭିତରେ ହେବ ଏବଂ ଗୋଟେ ପ୍ରତିକ୍ରିୟା ହେବ। ତାଙ୍କ ପ୍ରତିକ୍ରିୟାରୁ ପ୍ରଶାସନ କିଛି ଅନୁଭବ କରିବେ ବା ଶିକ୍ଷା ନେବେ ବୋଲି ଆମେ ଆଶା କରିପାରିବା।
ସମସ୍ତେ ଆମେ ଚେଷ୍ଟା କରିକି, ମୁଁ ଯେମିତି କହିଲି, 30 ଫୁଟ ପର୍ଯ୍ୟନ୍ତ ରାସ୍ତାକୁ ସଫା କରି ସାରିଲୁଣି। ଆମେ 15-20 ଜଣ ସାମ୍ବାଦିକ ବନ୍ଧୁ ଯଦି ମାତ୍ର ଘଣ୍ଟେ ଭିତରେ 30-40 ଫୁଟର ରାସ୍ତାକୁ ସଫା କରିପାରୁଛନ୍ତି, ହୁଏତ ସେଇଟା ଗୋଟେ କାହାକୁ ବିପଦରୁ ବଞ୍ଚେଇ ପାରିବ ବୋଲି ଆମ ମଧ୍ୟରେ ଆଶା ଜନ୍ମୁଛି। ତେଣୁ ଆଶା କରିବା ପ୍ରଶାସନ ଟିକେ ଜାଗ୍ରତ ହେଉ। ସେମାନେ ଗୋଡ଼େଇ ତୋଡ଼େଇ ହେଇକି ପଲ୍ୟୁସନ୍ ଗାଡ଼ି ପଛରେ ଲାଗିଛନ୍ତି, ହେଲମେଟ୍ ଚେକିଂରେ ଲାଗିଛନ୍ତି, ଫାଇନ୍ ଆଦାୟରେ ଲାଗିଛନ୍ତି, କିନ୍ତୁ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ଜୀବନ ପାଇଁ ବିପଦ ସୃଷ୍ଟି କରୁଛି ତା ପାଇଁ ଧ୍ୟାନ ନାହିଁ। ଆମର ଉଦ୍ୟମର କିଛି ପ୍ରଭାବ ଆମେ କେବଳ ଆଶା କରିପାରିବା। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।